ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଅମୃତସରରେ। ଗତକାଲି ଆସି ପହଞ୍ଚି ବର୍ତ୍ତମାନ ଆମେ ଭଗତ ସିଂଙ୍କ ଚୌକରେ ଅଛୁ, ଦେଖିପାରୁଥିବେ। ଏଠାରୁ ଆମେ ଯିବୁ ସ୍ୱର୍ଣ୍ଣ ମନ୍ଦିର ପାଇଁ ଦର୍ଶନ ପାଇଁ। ସେ ମନ୍ଦିର ଯିବା ପାଇଁ ଆମେ ମୁଣ୍ଡରେ ସାଫା ବାନ୍ଧୁଛୁ ବର୍ତ୍ତମାନ। କାନା ତ ବାନ୍ଧିଲା ସୁଧୀର, ଜୟରାମ ତ ବାନ୍ଧିଲା, ହିମାଂଶୁ ବର୍ତ୍ତମାନ ବାନ୍ଧିବ। ଭଲ ଲୋକ ଜଣେ, ବହୁତ ସାହାଯ୍ୟ କରୁଛନ୍ତି ଆମକୁ। କେମିତି ଲାଗୁଛି? ଭଲ ଲାଗୁଛି? ଜାଗା କେମିତି ଲାଗୁଛି ସୁଧୀର? ଭଲ ଲାଗୁଛି? ହେଉଛି ଆମର ମନ୍ଦିର ଯିବା ରାସ୍ତା, ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ମନ୍ଦିର। ଏଠୁ ଆମର ଆଉ 200 ମିଟର ଥିବ। ତ ଚାଲୁଛୁ ଆମେ ମନ୍ଦିର ଅଭିମୁଖେ। ସାଥିରେ ରୁହନ୍ତୁ, ଦେଖେଇ ମୁଁ ଆପଣଙ୍କୁ କେମିତି କ'ଣ ରାସ୍ତା ଜର୍ଣ୍ଣି ରହୁଛି ଆମର। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଆସିଗଲୁ, ଦେଖିପାରୁଥିବେ କେତେ ଭବ୍ୟ ମନ୍ଦିର ଆମର। ଲୋକଙ୍କୁ ଆଜି ଯେହେତୁ ୱିକେଣ୍ଡ ଶନିବାର, ଲୋକଙ୍କ ଟିକେ ଗହଳି ରହିଛି। ବର୍ତ୍ତମାନ ଆମେ ତ ପାଖକୁ ଚାଲିକି ପଳେଇ ଆସିଲୁ। ପାଖାପାଖି 200 ମିଟର ଚାଲିଲା ପରେ ମନ୍ଦିର ପାଖକୁ ଆସିଯାଇଛୁ, ଦେଖିପାରୁଥିବେ। ଏମିତି ଫ୍ରି ଚପଲ ଷ୍ଟାଣ୍ଡ ଆମର ଏଠାରେ ଅଛି ଚପଲ ରଖିବା ପାଇଁ। ଚପଲ, ବ୍ୟାଗ୍ ଯାହା ବି ଆପଣ ଆଣିଥିବେ, ଫ୍ରି ଅଫ୍ କଷ୍ଟରେ ରଖିପାରିବେ ଏଠି ଆପଣ। ଦେଖିପାରୁଥିବେ ଭବ୍ୟ ମନ୍ଦିର ଆମର କେତେ ସୁନ୍ଦର ଦେଖାଯାଉଛି। ଭାଗ୍ୟରେ ଥିଲା, ଆଜି ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ମନ୍ଦିର ପରିକ୍ରମା ଚାରିପଟେ ଯାଉଛୁ। ଲୋକଙ୍କ ଗହଳି ଦେଖିପାରୁଥିବେ। ଯେହେତୁ ଆଜି ୱିକେଣ୍ଡ, ଲୋକ ଟିକେ ଅଧିକ ଗହଳି ଅଛନ୍ତି। ମନ୍ଦିର କ୍ଲୋଜିଂ ଟାଇମ୍ ତ ପାଖ ହେଇଗଲାଣି। ଚେଷ୍ଟା କରିବୁ ଆଜି ଟିକେ ଦର୍ଶନ ପାଇଁ। ପରିକ୍ରମା ଚାରିପଟେ ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ ବାବାଙ୍କ ମନ୍ଦିର ଦର୍ଶନ କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ଟେମ୍ପଲ୍। ବର୍ତ୍ତମାନ ଆମେ ପରିକ୍ରମା ଚାରିପଟେ ବୁଲୁଛୁ ମନ୍ଦିର ଯିବା ପାଇଁ। ଏଇ ସେ ପବିତ୍ର ପୁଷ୍କରିଣୀ, ଯେଉଁଠି ଲୋକମାନେ ବୁଡ଼ ପକାନ୍ତି। ମନ୍ଦିର ସେପଟ ରହିଲା। ଆପଣ ଦେଖିପାରୁଥିବେ କେତେ ଫ୍ରେଣ୍ଡଲି ଲୋକମାନେ। ଅଜଣା ଲୋକ ଜଣେ ଆମକୁ ପଥ ପ୍ରଦର୍ଶକ ହେଇ ଦେଖନ୍ତୁ ନେଇଯାଉଛନ୍ତି। ବହୁତ ଭଲ ବ୍ୟବହାର। ଲୋକମାନେ ଆପଣଙ୍କର ମନ କିଣି ନେଇଯିବେ ଏଠାରେ। ପାଲକିରେ ବାବା ବାହାରିଛନ୍ତି, ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ ଆପଣମାନେ। ଆଜି ମନ୍ଦିର ଦର୍ଶନ ହେଲାନି, ପାଲକିରେ ଦର୍ଶନ କରିଦେଲୁ। ବାକି କାଲି ସକାଳୁ ପୁଣି ଆସିବୁ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ ବାବା ଯାଉଛନ୍ତି ପାଲକିରେ। ଦେଖିପାରୁଥିବେ ଏସବୁ ଭିତରେ ଆମର ଖଣ୍ଡପାଠ ପାଠ ଚାଲିଛି, ଉପର ବିଲ୍ଡିଂରେ ବି ତଳ ବିଲ୍ଡିଂରେ ବି ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କର ଏଠି ସେବା ଚାଲିଛି ସବୁ ଏସବୁ ନିଜ ମନରୁ। ଲୋକମାନେ ଏଠାରେ ବହୁତ ଭଲ, ଗୋଟେ ଧୂଳି ନାହିଁ, ଆଳିଅ ନାହିଁ, ଆବର୍ଜନା ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୁରୁ ଗୋବିନ୍ଦ ସିଂହ ବାବାଙ୍କ ଗୁରୁଦ୍ୱାର ଭିତରେ ଯାଉଛୁ। ଏମିତି ବହୁତ ସାରା ଗୁରୁଦ୍ୱାର ଭିତରେ ଅଛି। ବର୍ତ୍ତମାନ ଆମେ ଲଙ୍ଗର ରୁମ୍ରେ ଆସିଯାଇଛୁ, ଦେଖିପାରୁଥିବେ। ଆମ ପ୍ଲେଟ୍ ମିଳିସାରିଛି ଆପଣଙ୍କର। ବହୁତ ଲୋକ ବସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ରାତି 2ଟା ବାଜି 15 ମିନିଟ୍ ହେଲାଣି। ସବୁ ଲାଇନ୍ରେ ଠିଆ ହେଇଛୁ ଆମେ ଦର୍ଶନ ପାଇଁ। ଗୋଲ୍ଡେନ୍ ଟେମ୍ପଲରେ ଦର୍ଶନ ପାଇଁ ଏବେ ସମୟ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ଲୋକଙ୍କୁ ଛାଡ଼ିବେ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି। ଦେଖିପାରୁଥିବେ ରାତି 3:30 ସ୍ୱର୍ଣ୍ଣ ମନ୍ଦିର ଦୃଶ୍ୟ କେମିତି ଦେଖାଯାଉଛି। ବର୍ତ୍ତମାନ ରାତି 3:30 ବାଜିଗଲାଣି। ଆମେ 2ଟା ଲାଇନ୍ ଲାଗିଥିଲୁ, ଦେଢ଼ ଘଣ୍ଟା ପରେ ଦର୍ଶନ ହେଇଗଲା। ଦେଖ ଲୋକମାନେ ବି ଟିକେ ଟିକେ ଆସୁଛନ୍ତି ବର୍ତ୍ତମାନ। ଆମ ଦର୍ଶନ ବହୁତ ଭଲରେ ହେଇଗଲା ଭଗବାନଙ୍କ ଆଶୀର୍ବାଦରୁ। କେତେ ଭବ୍ୟ ଦେଖାଯାଉଛି ଦେଖିପାରୁଥିବେ, ସ୍ୱର୍ଣ୍ଣ ମନ୍ଦିର ଆମର ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଦର୍ଶନ ସରିଲା, ଆମେ ରୁମ୍କୁ ରିଟର୍ଣ୍ଣ ହେଉଛୁ। ଦେଖିପାରୁଥିବେ ଦର୍ଶନ ସାରି ଆମେ ବାହାରୁ ଆସିଗଲୁ। ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯାଉଛୁ। ସ୍ୱର୍ଣ୍ଣ ମନ୍ଦିରର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆପଣମାନେ ବି କନସିଡ଼ର କରିବେ। 24 ଘଣ୍ଟା ଲଙ୍ଗର ଗରିବମାନଙ୍କ ପାଇଁ ବହୁତ ଭଲ ଉପକାର ଜିନିଷ କାମଟି ଚାଲିଛି ଏଠି। ମନ୍ଦିର ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ରାତି 4ଟା ବାଜିବାକୁ ଗଲାଣି, ଯାଉଛୁ, ଶୋଇନୁ ଆମେ, ପୁଣି ବାହାରିବୁ ଏଠାରୁ ଗାଡ଼ି ପାଖକୁ ଆମର।
ଦେଖିପାରୁଥିବେ ମାର୍କେଟଟା କେତେ ସୁନ୍ଦର ମାର୍କେଟ ରହିଛି। ଆସିଲା ଟାଇମ୍ରେ ବହୁତ ଜନଗହଳି ଥିଲା, ବର୍ତ୍ତମାନ ସେତେ ଲୋକ ନାହାନ୍ତି, ଲୋକ ଟିକେ କମିଯାଇଛନ୍ତି। ଏଠାରୁ ଗାଡ଼ି ଆମର ପ୍ରାୟ 200-300 ମିଟର ଦୂରରେ ପାର୍କିଂ ଅଛି। ସେଠାରୁ ଗାଡ଼ି ନେଇ ରୁମ୍କୁ ଯିବୁ। ରହିଲି ଦର୍ଶକ ବନ୍ଧୁ, ଆଗାମୀ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଉ କିଛି ମୁଁ ନେଇକି ଆସିଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।